ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ସୁନ୍ଦର ପ୍ରଶ୍ନ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନଟି ହେଉଛି, ମାନବ ଶରୀରର କେତୋଟି ରନ୍ଧ୍ର ଥାଏ? ମାନବ ଶରୀରର କେତୋଟି ରନ୍ଧ୍ର ଥାଏ? ଅପସନ୍ ଏ 25 କୋଟି, ଅପସନ୍ ବି 19 କୋଟି, ଅପସନ୍ ସି 14 କୋଟି, ଅପସନ୍ ଡି 18 କୋଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 25 କୋଟି। ମାନବ ଶରୀରର 25 କୋଟି ରନ୍ଧ୍ର ହିଁ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମ ନାକ କେତେ ପ୍ରକାର ଗନ୍ଧକୁ ସେ ବାରିପାରେ? ଆମର ଯେଉଁ ନାକ ଅଛି, ସେ କେତେ ପ୍ରକାର ଗନ୍ଧକୁ ବାରିପାରେ? ଅପସନ୍ ଏ 42 ପ୍ରକାର, ଅପସନ୍ ବି 1500 ପ୍ରକାରର, ଅପସନ୍ ସି 1300 ପ୍ରକାରର, ଅପସନ୍ ଡି 1400 ପ୍ରକାରର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 42 ପ୍ରକାର। ଆମ ନାକ ପ୍ରାୟ 4200 ପ୍ରକାରର ଗନ୍ଧକୁ ବାରିପାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କେଉଁ ରଶ୍ମି ଚର୍ମକୁ କଳା କରିଥାଏ? କେଉଁ ରଶ୍ମି ଚର୍ମକୁ କଳା କରିଥାଏ? ନା ଧଳା, ଅପସନ୍ ବି ନୀଳ, ଅପସନ୍ ସି ସବୁଜ, ଅପସନ୍ ଡି ଅତି ବାଇଗଣୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅତି ବାଇଗଣୀ ରଶ୍ମି। ଅତି ବାଇଗଣୀ ରଶ୍ମି ହିଁ ଚର୍ମକୁ କଳା କରିଥାଏ। ଶରୀରର କେଉଁ ବାଟେ ଝାଳ ବାହାରେ? ଅତି ସହଜ ପ୍ରଶ୍ନଟିଏ। ନା ଶରୀରର କେଉଁ ବାଟେ ଝାଳ ବାହାରିଥାଏ? ଅପସନ୍ ଏ ଲୋମକୂପ, ଅପସନ୍ ବି ପାଟି, ଅପସନ୍ ସି ନାକ, ଅପସନ୍ ଡି କାନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଲୋମକୂପ। ଲୋମକୂପ ମାନେ ସ୍କିନ୍, ସ୍କିନ୍ରୁ ହିଁ ଝାଳଟି ବାହାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଜଲ୍ଦି ଜଲ୍ଦି। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରେ ଚର୍ମ ରୋଗ ହୋଇଥାଏ? Option A vitamin A, option B vitamin B, option C vitamin B2, option C vitamin D। ଏହାର ସଠିକ୍ ଆନ୍ସର୍ଟି ହେଉଛି option C vitamin B2। Vitamin B2 ଅଭାବରେ ଚର୍ମ ରୋଗ ହୋଇଥାଏ। ବୁଝିହେଲା ସାଙ୍ଗମାନେ? କେଉଁ ଭିଟାମିନ୍ ଅଭାବରେ ପାଟିରେ ଘା ହୁଏ? ଭଲସେ କୋଶ୍ଚିନ୍ଟା ଶୁଣନ୍ତୁ ସାଙ୍ଗମାନେ। ନା କେଉଁ ଭିଟାମିନ୍ ଅଭାବରେ ପାଟିରେ ଘା ହୁଏ? Option A vitamin A, option B vitamin B2, option C vitamin E, option D vitamin D। ଏହାର ସଠିକ୍ ଆନ୍ସର୍ଟି ହେଉଛି option B vitamin B2। Vitamin B2 ଅଭାବରେ ପାଟିରେ ଘା ହୁଏ। ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଶୁଣନ୍ତୁ ପ୍ରଶ୍ନଟି, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଗଳଗଣ୍ଡ, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ପାଟି ଘା, ଅପସନ୍ ଡି ମାନସିକ ବିକୃତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଗଳଗଣ୍ଡ। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ ମନେକରି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଷ୍ଟାର୍ଟ। ଶରୀରର କେଉଁ ଅଂଶଟି ସବୁଠାରୁ ବଡ଼ ଓ ଶକ୍ତ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଶରୀରର କେଉଁ ଅଂଶଟି ସବୁଠାରୁ ବଡ଼ ଓ ଶକ୍ତ? ଅପସନ୍ ଏ ଜଙ୍ଘାସ୍ଥି, ଅପସନ୍ ବି ସ୍ଥିରାସ୍ଥି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜଙ୍ଘାସ୍ଥି। ଶରୀରର ସବୁଠାରୁ ବଡ଼ ଅଂଶଟି ହେଉଛି ଜଙ୍ଘାସ୍ଥି ଏବଂ ଶକ୍ତ ମଧ୍ୟ। ସ୍ଥିରାସ୍ଥି କ'ଣ ନା ସବୁଠାରୁ ଛୋଟ ଅଂଶ, ଯେଉଁଟାକି କାନରେ ଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟିଯାଏ, ତେବେ କେତେ ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ନେବା ଆବଶ୍ୟକ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ସାଙ୍ଗମାନେ। ନା ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟିଯାଏ, ତେବେ କେତେ ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ନେବା ଆବଶ୍ୟକ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 10 ଘଣ୍ଟା, ଅପସନ୍ ସି 5 ଘଣ୍ଟା, ଅପସନ୍ ଡି 72 ଘଣ୍ଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 24 ଘଣ୍ଟା। 24 ଘଣ୍ଟା ମଧ୍ୟରେ ଆଣ୍ଟି ଟିଟାନସ୍ ଟୀକା ନେବା ଆବଶ୍ୟକ, ଯଦି ମନୁଷ୍ୟ ଶରୀରର କୌଣସି ସ୍ଥାନ ଯଦି କଟିଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।